ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଓଡ଼ିଆରୁ ସଂସ୍କୃତ ଅନୁବାଦ ପାର୍ଟ 10କୁ ଯିବା। ଏଥିରେ ଆମେ ମୁନି ଶବ୍ଦ ଏବଂ ଭାନୁ ଶବ୍ଦର ପ୍ରୟୋଗ ଏବଂ ବ୍ୟବହାର ବିଧି ଆଲୋଚନା କରିବା। ଯେଉଁ ଶବ୍ଦର ଅନ୍ତିମ ସ୍ୱର ଇ ବା ଇକାର ହୋଇଥାଏ, ସେହି ମୂଳ ଶବ୍ଦକୁ ଇକାରାନ୍ତ କୁହନ୍ତି। ତେବେ ମୁନି ଶବ୍ଦ, ମୁନି ଶେଷକୁ ଆମର ଇକାର ଶୁଭୁଥିବାରୁ ଆମେ ଏହାକୁ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପେ ବ୍ୟବହାର କରୁଛେ। ସେହିପରି ଭାନୁ, ଭାନୁ ଶବ୍ଦର ଶେଷ ବର୍ଣ୍ଣଟି ଉ ଆସୁଥିବାରୁ ଏହାକୁ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପେ ବ୍ୟବହାର କରାଯାଉଛି। ଆମର ଆଲୋଚନା ହୋଇଥିବା ଟ୍ରାନ୍ସଲେସନର ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓରେ ସୂତ୍ର ଗୁଡ଼ିକ ଆଲୋଚନା କରିଥିଲେ। ନିଶ୍ଚିତ ସେଗୁଡ଼ିକ ଦେଖିଥିବ ଏବଂ ବୁଝିପାରିଥିବ। ଏଥିରେ ବିଭକ୍ତି ସୂତ୍ରଟି ହେଉଛି ମୁଖ୍ୟ। ସେହି ବିଭକ୍ତି ସୂତ୍ର ଅନୁସାରେ ହିଁ ଆମେ ଓଡ଼ିଆରୁ ସଂସ୍କୃତ ଆମେ କରିପାରିବା। ତେଣୁ ସେହି ସୂତ୍ରକୁ ଆମେ ଧରିଲେ ଆମେ ଅତି ସହଜରେ ଓଡ଼ିଆରୁ ସଂସ୍କୃତ କରିପାରିବା। ପ୍ରକୃତରେ ସଂସ୍କୃତ କଠିନ ଭାଷା ନୁହେଁ, ଏହା ଅତି ସରଳ। ଏହାର ସାଧାରଣ ମାର୍ଗ ଗୁଡ଼ିକ ଜାଣିପାରିଲେ ଆମେ ଅତି ସହଜରେ ଏହାକୁ ପ୍ରୟୋଗ କରିପାରିବା। ଏବେ ଆମେ ମୁନି ଶବ୍ଦକୁ ଯିବା। ମୁନି ଶବ୍ଦକୁ କିଭଳି ପଢ଼ାଯାଏ ତାହାକୁ ଆମେ ଦେଖିବା। ମୁନି ଶବ୍ଦରେ 7ଟି ବିଭକ୍ତି ରହିଛି, 3ଟି ବଚନ ରହିଛି, ଏକ ବଚନ, ଦ୍ୱିବଚନ, ବହୁବଚନ ରହିଛି ଏବଂ ସମ୍ବୋଧନ ପଦ ମଧ୍ୟ ରହିଛି। ସମ୍ବୋଧନ ପଦରେ ମଧ୍ୟ ଏକ ବଚନ, ଦ୍ୱିବଚନ ଏବଂ ବହୁବଚନର ବ୍ୟବହାର କରାଯାଇଅଛି। ଆମେ ଏକ ବଚନ, ଦ୍ୱିବଚନ, ବହୁବଚନ ଏହିପରି ଭାବରେ ଆମେ ମୁନି ଶବ୍ଦକୁ ଅଭ୍ୟାସ କରିପାରିବା ଏବଂ ଏକ ବଚନ ପ୍ରଥମ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଏବଂ ଦ୍ୱିବଚନ ପ୍ରଥମ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଏବଂ ବହୁବଚନ ପ୍ରଥମ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ମଧ୍ୟ ଆମେ ପଢ଼ିବା ଏବଂ ମନେ ରଖିପାରିବା। ଏହି ଯୋଡ଼ିଏ ଶବ୍ଦକୁ ଆମେ ଆୟତ୍ତ କରିପାରିଲେ ଅନ୍ୟ ଶବ୍ଦ ଗୁଡ଼ିକ ସହଜ ଏବଂ ସାବଲୀଳ ହୋଇପାରିବ। ତେବେ ଆମେ ବର୍ତ୍ତମାନ ମୁନି ଶବ୍ଦ ପାଠ କରିବା। ମୁନି ମୁନି ମୁନିନା ମୁନୟେ ମୁନ୍ନେହେ ମୁନ୍ନେହେ ମୁନୌ ମୁନେ ମୁନି ମୁନି ମୁନିଭ୍ୟାଂ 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 ମୁନ୍ୟୋହ ମୁନ୍ୟୋହ ମୁନି। ବହୁବଚନଟି ହେଲା ମୁନୟ ମୁନି ମୁନିଭିଃ ମୁନିଭ୍ୟଃ ମୁନିଭ୍ୟଃ ମୁନିନାମ ମୁନିଷୁ ମୁନୟଃ। ଆମେ ତଳକୁ ତଳ ଏହିପରି ଭାବରେ ମନେ ରଖିପାରିବା ଏବଂ ଯଦି ଏକ ବଚନ, ଦ୍ୱିବଚନ, ବହୁବଚନ, ପ୍ରଥମ ବ୍ୟକ୍ତି ଠାରୁ ସପ୍ତମ ବ୍ୟକ୍ତି ଏବଂ ସମ୍ବୋଧନକୁ ପଢ଼ିବା, ତାକୁ ମଧ୍ୟ ମନେ ରଖିପାରିବା। ମୁଁ ବର୍ତ୍ତମାନ ପଢ଼ୁଛି, ତାକୁ ମଧ୍ୟ ଅନୁଧ୍ୟାନ କର। ପ୍ରଥମେ ଏକ ବଚନ, ଦ୍ୱିବଚନ, ବହୁବଚନ, ପ୍ରଥମ ବ୍ୟକ୍ତି, ତାପରେ ଦ୍ୱିତୀୟ ବ୍ୟକ୍ତି, ଗୋଟି କରି ସପ୍ତମ ବ୍ୟକ୍ତି ପର୍ଯ୍ୟନ୍ତ ଏବଂ ତାପରେ ସମ୍ବୋଧନ। ମୁନି ମୁନି ମୁନୟଃ ମୁନି ମୁନି ମୁନିନ୍ ମୁନିନା ମୁନିଭ୍ୟାଂ ମୁନିଭିଃ ମୁନୟେ ମୁନିଭ୍ୟାଂ ମୁନିଭ୍ୟଃ ମୁନ୍ୟେହେ ମୁନିଭ୍ୟାଂ ମୁନିଭ୍ୟଃ ମୁନ୍ୟେହେ ମୁନ୍ୟୋଃ ମୁନିନାಂ ମୁନୌ ମୁନ୍ୟୋଃ ମୁନିଷୁ ମୁନେ ମୁନି ମୁନୟଃ। ଏପରି ଭାବରେ ଆମେ ମନେ ରଖିପାରିବା। ଭାନୁ ଶବ୍ଦ ମଧ୍ୟ ସେହିପରି ଆମେ ପାଠ କରିବା ଏବଂ ମନେ ରଖିପାରିବା। ପିଲାମାନେ, ଆମେ ଟ୍ରାନ୍ସଲେସନ୍ ପାର୍ଟ 1ରେ ଯେଉଁ ବିଭକ୍ତି ସୂତ୍ରଟି ପଢ଼ିଥିଲେ, ସେହି ବିଭକ୍ତି ସୂତ୍ରକୁ ଆମେ ମନେ ରଖିପାରିଲେ ପ୍ରତ୍ୟେକ ଶବ୍ଦ ଗୁଡ଼ିକର ଅର୍ଥ ଆମେ ସହଜରେ ଜାଣିପାରିବା। ସେହି ବିଭକ୍ତି ସୂତ୍ରଟି ମୁଁ ଆଉଥରେ ମନେ ପକାଇ ଦେଉଛି। ସେଇଠି ହେଲା ପ୍ରଥମା ଟି ଏ, ଦ୍ୱିତୀୟା କୁ, ତୃତୀୟା ରା ଦ୍ୱାରା, ଚତୁର୍ଥୀ କୁ ନିମିତ୍ତ ପାଇଁ, ପଞ୍ଚମୀ ରୁ ଠାରୁ, ଷଷ୍ଠୀ ର, ସପ୍ତମୀ ରେ ଠାରେ। ଟ୍ରାନ୍ସଲେସନର ପାର୍ଟ 1 ଭିଡ଼ିଓଟିରେ ଯେଉଁ ବିଭକ୍ତି ସୂତ୍ର ଦିଆଯାଇଛି, ସେଇଟିକୁ ନିଶ୍ଚିତ ଭାବରେ ମନେ ରଖିବ ଏବଂ ଦେଖିବ। ଦେଖିଲେ ପ୍ରତ୍ୟେକ ଶବ୍ଦର ଅର୍ଥ ଗୁଡ଼ିକ ଅତି ସହଜରେ ଜାଣିପାରିବ। ଏହାପରେ ଆମେ ଭାନୁ ଶବ୍ଦକୁ ଯିବା। ଭାନୁ ଶବ୍ଦ ପଢ଼ିବା। ଏକ ବଚନରେ ପ୍ରଥମ ବ୍ୟକ୍ତିଠାରୁ ସପ୍ତମ ବ୍ୟକ୍ତି, ତା ସହିତ ସମ୍ବୋଧନ। ଏହାକୁ ପଢ଼ୁଛି, ତୁମେମାନେ ଦେଖ। ଭାନୁହୁ ଭାନୁମ୍ ଭାନୁନା ଭାନବେ ଭାନୋହ ଭାନୋହ ଭାନୌ ଭାନୋ। ଦ୍ୱିବଚନ ପ୍ରଥମଠାରୁ ସପ୍ତମ ବ୍ୟକ୍ତି, ତା ସହିତ ସମ୍ବୋଧନ। ଭାନୁ ଭାନୁ ଭାନୁଭ୍ୟାମ ଭାନୁଭ୍ୟାଂ ଭାନୁଭ୍ୟାଂ ଭାନ୍ୟୋହ ଭାନ୍ୟୋହ ଭାନୁ। ଏହାପରେ ବହୁବଚନ ପ୍ରଥମ ବ୍ୟକ୍ତିଠାରୁ ସପ୍ତମ ବ୍ୟକ୍ତି ଏବଂ ସମ୍ବୋଧନ। ଭାନବଃ ଭାନୁନ୍ ଭାନୁଭିଃ ଭାନୁଭ୍ୟଃ ଭାନୁଭ୍ୟଃ ଭାନୁନାମ ଭାନୁଷୁ ଭାନବଃ। ଏମିତି ପଢ଼ି ମନେ ରଖିପାରିବା। ଏହା ସହିତ ଆମେ ପ୍ରଥମ ବ୍ୟକ୍ତିଠାରୁ ସପ୍ତମ ବ୍ୟକ୍ତି ସହିତ ସମ୍ବୋଧନ ଏକ ବଚନ, ଦ୍ୱିବଚନ, ବହୁବଚନ ଭାବରେ ପଢ଼ିକି ମନେ ରଖିପାରିବା। ବର୍ତ୍ତମାନ ପଢ଼ୁଛି, ଦେଖିନିଅ। ଭାନୁ ଭାନୁ ଭାନବଃ ଭାନୁମ୍ ଭାନୁ ଭାନୁନ୍ ଭାନୁନା ଭାନୁଭ୍ୟାଂ ଭାନୁଭିଃ ଭାନବେ ଭାନୁଭ୍ୟାଂ ଭାନୁଭ୍ୟଃ ଭାନୋହ ଭାନୁଭ୍ୟାଂ ଭାନୁଭ୍ୟଃ ଭାନ୍ୟୋହ ଭାନ୍ୟୋହ ଭାନୁନାମ ଭାନୌ ଭାନ୍ୟୋହ ଭାନୁଷୁ ଭାନୋ ଭାନୁ ଭାନବଃ। ଏହିପରି ଏହାକୁ ପଢ଼ି ମନେ ରଖିବାକୁ ହିଁ ପଡ଼ିବ। ଏଥିରେ ଗୋଟିଏ ଛୋଟିଆ ସୂତ୍ରଟି ଅଛି, ମନେ ରଖିବାର ସରଳ ଉପାୟ।
ମୁନି ଶବ୍ଦର ଏକବଚନର ପଞ୍ଚମ ବ୍ୟକ୍ତି, ଷଷ୍ଠୀ ବ୍ୟକ୍ତି ଦୁଇଟି ଯାକ ସମାନ ଅଛି। ମୁନ୍ନେହେ ମୁନ୍ନେହେ, ଏହାକୁ ମନେ ରଖିବାକୁ ପଡ଼ିବ। ତାପରେ ଦ୍ୱିବଚନରେ 2 3 2 ସୂତ୍ର ପ୍ରୟୋଗ ହୋଇଛି। ଦ୍ୱିବଚନର ପ୍ରଥମା, ଦ୍ୱିତୀୟ ବ୍ୟକ୍ତି ମୁନି ମୁନି, ତୃତୀୟ, ଚତୁର୍ଥୀ, ପଞ୍ଚମୀ ମୁନି ଭ୍ୟାଙ୍ଗ ମୁନି ଭ୍ୟାଙ୍ଗ ମୁନି ଭ୍ୟାଙ୍ଗ, ଷଷ୍ଠୀ ଏବଂ ସପ୍ତମୀ ଦ୍ୱିବଚନର ମୁନ୍ୟୋହ ମୁନ୍ୟୋହ ରହିଛି। ସେହିପରି ବହୁବଚନରେ ମୁନି ଶବ୍ଦର ଚତୁର୍ଥୀ ଏବଂ ପଞ୍ଚମ ବ୍ୟକ୍ତିଟି ମୁନିଭ୍ୟଃ ମୁନିଭ୍ୟଃ ରହିଛି। ପିଲାମାନେ, ଏହା ସହିତ ଆମେ ଏଥିରୁ ପାଞ୍ଚୋଟି ଜିନିଷକୁ ସମ୍ପୂର୍ଣ୍ଣ ଲକ୍ଷ୍ୟ ରଖିବାକୁ ପଡ଼ିବ। ପାଞ୍ଚୋଟି ଜିନିଷ ହେଲା କ'ଣ ନା, ମୁନି ଶବ୍ଦର ଦ୍ୱିବଚନର ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ଦୁଇଟି ଯାକ ମୁନି ମୁନି ଦୀର୍ଘଇକାର ରହିଛି। ଦ୍ୱିବଚନର ସମ୍ବୋଧନଟି ମଧ୍ୟ ମୁନି ଦୀର୍ଘଇକାର ରହିଅଛି। ଦ୍ୱିତୀୟ ବ୍ୟକ୍ତିର ବହୁବଚନରେ ମୁନିନ୍ ଦୀର୍ଘଇକାର ରହିଛି ଏବଂ ଷଷ୍ଠୀ ବ୍ୟକ୍ତି ବହୁବଚନରେ ମୁନିନାମ ଦୀର୍ଘଇକାର ରହିଛି। ଏ ପାଞ୍ଚୋଟି ସ୍ଥାନ ପ୍ରତ୍ୟେକ ଶବ୍ଦରେ ଆମେ ଦେଖିବାକୁ ହିଁ ପଡ଼ିବ। ଏ ପାଞ୍ଚୋଟି ସ୍ଥାନରେ ଇ କାରାନ୍ତରେ ଯେପରି ଦୀର୍ଘଇକାର ରହିଲା, ଉ କାରାନ୍ତରେ, ଉ କାରାନ୍ତ ପୁଲ୍ଲିଙ୍ଗ ଶବ୍ଦରେ ମଧ୍ୟ ସେହିପରି ଦୀର୍ଘ କାରାନ୍ତ ରହୁଛି। ତେଣୁ ଏଇ ପାଞ୍ଚୋଟି ସ୍ଥାନକୁ ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଆଉ ସବୁ ସ୍ଥାନରେ ହର୍ଷଇକାର, ଏଇ ପାଞ୍ଚୋଟି ସ୍ଥାନରେ ଦୀର୍ଘଇକାର ରହିଛି। ସେହିପରି ଭାନୁ ଶବ୍ଦର ଦ୍ୱିବଚନରେ 2 3 2 ସୂତ୍ର ପ୍ରୟୋଗ କରାଯାଇଛି। ଭାନୁ ଭାନୁ ଦୁଇଟି, ଭାନୁ ଭ୍ୟାଙ୍ଗ ଭାନୁ ଭ୍ୟାଙ୍ଗ ଭାନୁ ଭ୍ୟାଙ୍ଗ ତିନୋଟି ଏବଂ ଭାନ୍ୟୋହ ଭାନ୍ୟୋହ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି। ଏଥିରେ ମଧ୍ୟ ପାଞ୍ଚୋଟି ସ୍ଥାନକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ସେ ପାଞ୍ଚୋଟି ସ୍ଥାନ ହେଲା ଦ୍ୱିବଚନର ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ଏବଂ ସମ୍ବୋଧନ ଏବଂ ବହୁବଚନର ଦ୍ୱିତୀୟ ବ୍ୟକ୍ତି, ଷଷ୍ଠୀ ବ୍ୟକ୍ତି, ଏହି ଦୁଇଟି ସ୍ଥାନରେ ଦୀର୍ଘକାର ରହିଥିବାର ଲକ୍ଷ୍ୟ କରିବାକୁ ହିଁ ପଡ଼ିବ। ଏହି ପାଞ୍ଚୋଟି ସ୍ଥାନରେ ଶବ୍ଦରେ ଦୀର୍ଘକାର ବ୍ୟବହାର କରାଯାଇଛି, ଏହାକୁ ଲକ୍ଷ୍ୟ ରଖିବାକୁ ହିଁ ପଡ଼ିବ। ଟ୍ରାନ୍ସଲେସନ୍ କରିବା। ହେ ମୁନି, ଋଷିଙ୍କ ଆଶ୍ରମରୁ ସାଧୁମାନଙ୍କୁ, ଏହାକୁ ଆମେ ସଂସ୍କୃତରେ ପରିଣତ କରିବା। ହେ ମୁନି ଯେଉଁ ଲେଖାଯାଇଛି, ସମ୍ବୋଧନ ଏକ ବଚନରେ ଅଛି। ତାହେଲେ ଆମେ କ'ଣ କରିବା ନା, ସମ୍ବୋଧନ ଏକ ବଚନରେ ମୁନେ ଲେଖା ହେଇଛି, ଆମେ ସିଧା ମୁନେ ଲେଖିବା, ସମ୍ବୋଧନ ଚିହ୍ନଟି ଦେବା। ଯେହେତୁ ସମ୍ବୋଧନରେ ଅଛି, ଆମେ ଚିହ୍ନ ବ୍ୟବହାର କରିବା। ତାପରେ ଋଷିଙ୍କ ଆଶ୍ରମରୁ, ଋଷି ଏହାର ଶେଷ ବର୍ଣ୍ଣଟିରେ ଇ ଶୁଭୁଥିବାରୁ ଏହା ମୁନି ଶବ୍ଦ ଭଳି ରୂପ ହେବ ଏବଂ ଋଷିଙ୍କ ହୋଇଥିବା ମୁନି ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନରେ ଅଛି। ତେଣୁ ଷଷ୍ଠୀ ବ୍ୟକ୍ତି ଏକ ବଚନ ଅଛି ମୁନେ ହେ, ଏଠି ଋଷେ ହେ। ସିଧାସଳଖ ଆମେ ସେଇ ଫର୍ମୁଲା ଲେଖିବା, ଋଷେ ହେ। ଆଶ୍ରମରୁ ଏହା ପଞ୍ଚମ ବ୍ୟକ୍ତି ଏକ ବଚନରେ ଅଛି, ଆଶ୍ରମାତ୍ ବାଳକ ଶବ୍ଦ ରୂପ। ସାଧୁମାନଙ୍କୁ, ମାନଙ୍କୁ ଥିବାରୁ ବହୁବଚନ, ସାଧୁ ଉ ଥିବାରୁ ଏହା ଭାନୁ ଶବ୍ଦ ଭଳି ରୂପ ହେବ। କାହିଁକି ନା ଏହା ହେଉଛି ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଏହା ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଛି। ଭାନୁ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଲା ଭାନୁନ୍, ଆମେ ଲେଖିବା ସାଧୁନ୍, ସେଇ ଫର୍ମୁଲା ଲେଖିବା, ସାଧୁନ୍ ଲେଖିବା, ଧରି ଦୀର୍ଘକାର ଦେବା। କାହିଁକି ହେଉଛି ଭାନୁ ଶବ୍ଦର ଦ୍ୱିତୀୟ ବହୁବଚନରେ ଦୀର୍ଘକାର ରହିଛି। ହେ ମୁନି, ଋଷିଙ୍କ ଆଶ୍ରମରୁ ସାଧୁମାନଙ୍କୁ, ଏଇଠିକି ଆମେ ଯଦି ସଂସ୍କୃତ କରିବା ହେବ ମୁନେ ଋଷେଃ ଆଶ୍ରମାତ୍ ସାଧୁନ୍, ଏଇଭଳି ଆମେ ସଂସ୍କୃତ କରିପାରିବା। ଆଉ ଗୋଟେ ତାପରେ କରିବା। ଆମେ ଏଥିରେ ଏକବଚନ, ଦ୍ୱିବଚନ ଏବଂ ବହୁବଚନ ବ୍ୟବହାର ଶିଖୁଛେ। ତେବେ ସାଧୁଠାରୁ ରବିର, ସାଧୁ ଭାନୁ ଶବ୍ଦ ଭଳି ରୂପ ହୋଇଥିବାରୁ ଭାନୁ ଶବ୍ଦର ପଞ୍ଚମୀ ଏକ ବଚନରେ ଅଛି। ପଞ୍ଚମୀ ଏକ ବଚନରେ ଭାନୁ ଅଛି ଭାନୋହ, ଆମେ ସେହିପରି ଲେଖିବା ସାଧୋହ। ସାଧୋର ଅର୍ଥ ସାଧୁ ଠାରୁ। ରବିର ମୂଳ ଶବ୍ଦ ହେଲା ରବି, ରବି ଇ ଥିବାରୁ ଏହା ଇ କାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ମୁନି ଶବ୍ଦ ରୂପ ହେବ। ତାହେଲେ ମୁନି ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନରେ ରହିଛି। ମୁନି ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଲା ମୁନେ ହେ, ଏଇଠାରେ ଆମେ ଲେଖିବା ରବେ ହେ। ସାଧୁଠାରୁ ରବିର, ଏହାକୁ ସଂସ୍କୃତ କଲେ ସାଧୋହ ରବେ ହେ, ଏହିପରି ହେବ। ଏହାପରେ ଆମେ ଆଉ ଗୋଟିଏ ଦେଖିବା। ହେ ସାଧୁ, ମୋତେ ତୁମଠାରୁ, ହେ ସାଧୁ ଲେଖାଯାଇଥିବାରୁ ଏହା ଉକାରାନ୍ତ ଭାନୁ ଶବ୍ଦ ଭଳି ରୂପ ହେବ, ତେଣୁ ଏହା ସମ୍ବୋଧନ ରହିଛି। ତେଣୁ ଭାନୁ ଶବ୍ଦର ସମ୍ବୋଧନ ଏକ ବଚନରେ ଅଛି ଭାନୋ। ଆମେ ସେହିପରି ସାଧୁ ଶବ୍ଦର ସମ୍ବୋଧନ ଏକ ବଚନ ହେବ ସାଧୋ, ଲେଖିବା ସାଧୋ, ଏଠାରେ ସମ୍ବୋଧନ ଚିହ୍ନ ଦେବା। ତାପରେ ମୋତେ, ଏହା ଅସ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନରେ ଅଛି, ତେଣୁ ମୋତେ ର ସଂସ୍କୃତ ହେଲା ମାମ୍। ତୁମଠାରୁ, ରୁଠାରୁ ହେଲେ ପଞ୍ଚମ ବ୍ୟକ୍ତି, କେଉଁ ଶବ୍ଦରେ ଆସିଅଛି ନା ଏହା ଯୁଷ୍ମ ଶବ୍ଦରେ ଆସିଅଛି। ଯୁଷ୍ମ ଶବ୍ଦର ପଞ୍ଚମ ବ୍ୟକ୍ତି ଏକ ବଚନ ହେଲା ତ୍ୱତ୍। ହେ ସାଧୁ, ମୋତେ ତୁମଠାରୁ, ଏହାର ସଂସ୍କୃତ ହେବ ସାଧୋ ମାମ୍ ତ୍ୱତ୍। ଆମେ ଓଡ଼ିଆର ଶବ୍ଦକୁ ସଂସ୍କୃତ କଲାବେଳେ ତିନୋଟି ପ୍ରଶ୍ନ ମାତ୍ରର ଉତ୍ତର ଆବଶ୍ୟକତା ଅଛି। ଏହା କେଉଁ ବ୍ୟକ୍ତି ଏବଂ କେଉଁ ବଚନରେ ଅଛି ଏବଂ କେଉଁ ଶବ୍ଦ ଭଳି ରୂପ ହୋଇଥାଏ, ସେହି ଶବ୍ଦର ସେହି ବ୍ୟକ୍ତି ସେହି ବଚନକୁ ଗଲେ ଆମେ ନିଶ୍ଚିତ ଭାବରେ ତା'ର ସଂସ୍କୃତ ଆମେ କରିପାରିବା। ମୁଁ ସାଧୁମାନଙ୍କର ଆଶ୍ରମକୁ ମୁନିମାନଙ୍କର, ଏହାକୁ ଯଦି ଆମେ ସଂସ୍କୃତ କରିବା, ମୁଁଟି ହେଉଛି ଅସ୍ମ ଶବ୍ଦ, ପ୍ରଥମ ବ୍ୟକ୍ତି ଏକ ବଚନରେ ଅଛି, ଆମେ ଅହମ ଲେଖିବା। ଏହାପରେ ସାଧୁମାନଙ୍କର, ସାଧୁ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଏହା ଷଷ୍ଠୀ ବ୍ୟକ୍ତି ବହୁବଚନ ରହିଛି। ସାଧୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ହେଲା ସାଧୁନାମ, ଆମେ ସାଧୁନାମ ଲେଖିବା। ସାଧୁନାମ ଲେଖିଲା ବେଳେ ଧର ଦୀର୍ଘକାର ଦେବା, କାହିଁକିନା ପାଞ୍ଚଟି ସ୍ଥାନରେ ଦୀର୍ଘକାର ରହିଛି। ଏହାପରେ ଆଶ୍ରମକୁ ଦ୍ୱିତୀୟ ଏକ ବଚନ ଅଛି, ଆମେ ଆଶ୍ରମ ଲେଖିବା। ମୁନିମାନଙ୍କର, ମୁନି ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ, ତେଣୁ ଏଠାରେ ଆମେ ମୁନିନାମ ଲେଖିବା। ମୁନିନାମ ଲେଖିଲା ବେଳେ ନର ଦୀର୍ଘକାର ଦେବା ଏବଂ ମହନ୍ତଳ ହଳନ୍ତ ଦେବା। ଏହିପରି ଭାବରେ ଆମେ ଏହି ଶବ୍ଦର ବ୍ୟବହାର ଆମେ ଶିଖିଲେ। ତାପରେ ମୁଁ ଅଭ୍ୟାସ ଦେଉଛି, ଏହାକୁ ନିଶ୍ଚିତ ଭାବରେ ଖାତାରେ କରିବ। ଯଦି କିଛି ସନ୍ଦେହ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏକରେ ହେଲା ସାଧୁମାନେ ହିମାଳୟରେ ମୁନିମାନଙ୍କ ଠାରୁ। 2, ସାଧୁମାନଙ୍କର ଉପଦେଶକୁ ବାଳକମାନେ। 3, ଆମ ଗାଁରେ ସାଧୁମାନଙ୍କୁ ମୁନିମାନେ। 4, ତୁମେ ଦୁଇଟି ମୁନିକୁ ସାଧୁମାନଙ୍କ ଠାରୁ। 5, ହରିଶ୍ଚନ୍ଦ୍ର ଦୁଇଟି ସାଧୁଙ୍କୁ ମୁନିଠାରୁ। 6, ବାଳକଟି ଶିଶୁ ପାଇଁ ଖାଦ୍ୟକୁ। 7, ଆମ ଗାଁର ଦୁଇଟି କବି ତୁମ ଗାଁର ଦୁଇଟି ମୁନିଙ୍କୁ। 8, ରବିଠାରୁ ରେଣୁର ପୁସ୍ତକକୁ ତୁମ୍ଭେମାନେ। 9, ହେ ମୁନି, ତୁମ ଆଶ୍ରମରେ ଆମ୍ଭମାନଙ୍କୁ। 10, ହେ ଗୁରୁ, ରାମ ଓ ମୁଁ ତୁମଠାରୁ। ଏହାକୁ ନିଶ୍ଚିତ ଭାବରେ କରିବ। ଆଉ ଯଦି ଅବୁଝା ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।